କାରଣ ପାଇଁ ପୃଥିବୀରେ ଭଗବାନ ବ୍ରହ୍ମାଙ୍କର ଗୋଟିଏ ହିଁ ମନ୍ଦିର ଅଛି। କ'ଣ ରହିଛି ଅଭିଶାପର ରହସ୍ୟ? କ'ଣ ଆପଣମାନେ ଜାଣିଛନ୍ତି କି ଏ ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମାଙ୍କୁ କିଏ ଆଉ କାହିଁକି ଅଭିଶାପ ଦେଇଛନ୍ତି? ଆଜି ମୁଁ ଆପଣମାନଙ୍କୁ ଏମିତି ଏକ କାହାଣୀ ଶୁଣେଇବାକୁ ଯାଉଛି କି ଏ କାହାଣୀର ପ୍ରତ୍ୟେକଟି ଶବ୍ଦରେ ବହୁତ କିଛି ଯନ୍ତ୍ରଣା ଲୁଚି ରହିଛି। ଏ କାହାଣୀ ହେଉଛି ଏକ ମହାନ ସୃଷ୍ଟିକର୍ତ୍ତାଙ୍କର, ଯିଏକି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ରଚନା କରିଥିଲେ। ସବୁ ପରେ ବି ଏ ସମଗ୍ର ପୃଥିବୀରେ କେବଳ ତାଙ୍କର ଗୋଟିଏ ହିଁ ମନ୍ଦିର ଅଛି। ଏ କାହାଣୀ ହେଉଛି ଭଗବାନ ବ୍ରହ୍ମାଙ୍କର, କିନ୍ତୁ କେଉଁ ଅଭିଶାପ ତାଙ୍କୁ ଏ ସମଗ୍ର ପୃଥିବୀରେ ଏକଲା କରିଦେଇଛି? ଆଜି ମୁଁ ଆପଣମାନଙ୍କୁ ଯେଉଁ କାହାଣୀ ଶୁଣେଇବାକୁ ଯାଉଛି, ଏହି କାହାଣୀଟି ଅତ୍ୟନ୍ତ ଜ୍ଞାନବର୍ଦ୍ଧକ ଏବଂ ପ୍ରେରଣାଦାୟକ। ଭାରତରେ ଅନେକ ବ୍ରହ୍ମା ମନ୍ଦିର ଅଛି, କିନ୍ତୁ ସବୁଠାରୁ ପ୍ରସିଦ୍ଧ ହେଉଛି ରାଜସ୍ଥାନର ପୁଷ୍କରରେ ଥିବା ବ୍ରହ୍ମା ମନ୍ଦିର, ଯାହାକୁ କେବଳ ଭଗବାନ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏବଂ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ମନ୍ଦିର ବୋଲି ବିବେଚନା କରାଯାଏ। ବ୍ରହ୍ମା ମନ୍ଦିର ପୁଷ୍କରର ଜଗତପିତା ବ୍ରହ୍ମା ମନ୍ଦିର ନାମରେ ଜଣାଶୁଣା। ଏହି ମନ୍ଦିରଟି ହେଉଛି ଭାରତର ରାଜସ୍ଥାନ ରାଜ୍ୟର ପୁଷ୍କରରେ ଅବସ୍ଥିତ। କୁହାଯାଏ ଯେ ପୁଷ୍କରରେ 500ରୁ ଅଧିକ ମନ୍ଦିର ଅଛି। ଏଥିମଧ୍ୟରୁ ଅନେକ ପ୍ରାଚୀନ ମନ୍ଦିର, ଯାହା ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଶାସନ ସମୟରେ ମୁସଲମାନ ଆକ୍ରମଣ ଦ୍ୱାରା ନଷ୍ଟ କିମ୍ବା ଅପବିତ୍ରତା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁନଃନିର୍ମାଣ କରାଯାଇଥିଲା। ପୁଷ୍କରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ହେଉଛି ବ୍ରହ୍ମା ମନ୍ଦିର, ଯାହା 1400 ଶତାବ୍ଦୀର ବ୍ରହ୍ମାଙ୍କ ଯଜ୍ଞ ପରେ ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଯାଇଥିବା କୁହାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ବ୍ରହ୍ମା ନିଜେ ତାଙ୍କ ମନ୍ଦିର ପାଇଁ ସ୍ଥାନ ବାଛିଥିଲେ। ଏହା ବିଶ୍ୱର ଏକମାତ୍ର ବ୍ରହ୍ମା ମନ୍ଦିର ଏବଂ ହିନ୍ଦୁମାନଙ୍କ ପବିତ୍ର ସ୍ଥାନର ରାଜ୍ୟ ଭାବରେ ବର୍ଣ୍ଣନା କରାଯାଇଛି। ଯଦିଓ ପୁଷ୍କର ମନ୍ଦିର ଆଉ ବ୍ରହ୍ମାଙ୍କ ମନ୍ଦିର ଏକମାତ୍ର ନୁହେଁ, ଏହା ଏବେ ବି ଭାରତରେ ବ୍ରହ୍ମାଙ୍କୁ ଉତ୍ସର୍ଗୀକୃତ ଓ ବହୁତ କମ୍ ମନ୍ଦିର ମଧ୍ୟରୁ ଗୋଟିଏ ଏବଂ ସେମାନଙ୍କ ମଧ୍ୟରୁ ସବୁଠାରୁ ପ୍ରମୁଖ। ଏହା ହିନ୍ଦୁମାନଙ୍କ ପାଇଁ ପାଞ୍ଚଟି ପବିତ୍ର ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ ଭାବରେ ଉଲ୍ଲେଖ କରାଯାଇଛି। ଶାସ୍ତ୍ରରେ ପୁଷ୍କରକୁ ପ୍ରାୟତଃ ସାବିତ୍ରୀଙ୍କ ଅଭିଶାପର ଫଳସ୍ୱରୂପ ବୋଲି କୁହାଯାଇଛି। ଏହି ମନ୍ଦିର ଗଠନ 1400 ଶତାବ୍ଦୀ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଛି। ପରେ ଆଂଶିକ ପୁନଃନିର୍ମାଣ ସହିତ ମନ୍ଦିରଟି ମାର୍ବଲ ଏବଂ ପଥର ସ୍ଲାବରେ ତିଆରି। ଏହାର ଏକ ସ୍ୱତନ୍ତ୍ର ଲାଲ ଶୀର୍ଷ ଏବଂ ଏକ ହଂସପକ୍ଷୀ ଆକୃତି ଅଛି। ମନ୍ଦିର ଗର୍ଭଗୃହରେ ଚତୁର୍ମୁଖୀ ବ୍ରହ୍ମା ଏବଂ ତାଙ୍କ ପତ୍ନୀ ଗାୟତ୍ରୀ, ଯିଏକି ଜ୍ଞାନ ଆଉ ବିଦ୍ୟାର ଦେବୀ। ଗାୟତ୍ରୀ କାହିଁକି ବ୍ରହ୍ମାଙ୍କ ପତ୍ନୀ ହେଲେ, ସେହି ବିଷୟରେ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ଯେହେତୁ ପୁଷ୍କର ଏକ ପବିତ୍ର ଓ ଶକ୍ତିଶାଳୀ ସ୍ଥାନ ଥିଲା, ସେହି ପବିତ୍ର ସ୍ଥାନରେ ଭଗବାନ ଏକ ମହାନ ଯଜ୍ଞ କରିବାକୁ ଚାହିଁଥିଲେ। ଏହା ଏମିତି ଏକ ଯଜ୍ଞ ଥିଲା ଯାହା ପୁରା ସଂସାରର ଭଲ ପାଇଁ ଆୟୋଜିତ କରାଯାଇଥିଲା। ଏହି ନିର୍ଣ୍ଣୟ ପରେ ଭଗବାନ ବ୍ରହ୍ମା ପୁଷ୍କରରେ ନିଜର ଏକ ନିବାସ ବନାଇଥିଲେ। ପଦ୍ମପୁରାଣ ଅନୁସାରେ ଏହା 10,000 ବର୍ଷ ପର୍ଯ୍ୟନ୍ତ ରହିଥିଲା। ଏହି 10,000 ବର୍ଷ ଭିତରେ ସେମାନେ ଏହି ସ୍ଥାନକୁ ଅଧିକ ପବିତ୍ର ବନାଇଥିଲେ। ଏହି ଯଜ୍ଞ କେବଳ ସାଧାରଣ ଅନୁଷ୍ଠାନ ନଥିଲା, ଏହା ପୁରା ବ୍ରହ୍ମାଣ୍ଡର ଶାନ୍ତି ଓ କଲ୍ୟାଣ ପାଇଁ ଥିଲା। ଯଜ୍ଞ ପାଇଁ ପୁଷ୍କରର ପବିତ୍ର ସ୍ଥାନରେ ସବୁ ଦେବତା ଏକାଠି ହୋଇଥିଲେ। କିନ୍ତୁ ଏକ ସମସ୍ୟା ଥିଲା। ଆମ ହିନ୍ଦୁ ପରମ୍ପରା ଅନୁସାରେ କୌଣସି ବି ମହତ୍ତ୍ୱପୂର୍ଣ୍ଣ ଯଜ୍ଞ ପତିପତ୍ନୀଙ୍କ ବିନା ପୂରା ହୋଇପାରିବ ନାହିଁ। ବ୍ରହ୍ମାଙ୍କ ପତ୍ନୀ ଥିଲେ ଦେବୀ ସାବିତ୍ରୀ, ଯିଏକି ସୌଭାଗ୍ୟ ଏବଂ ପବିତ୍ରତାର ଦେବୀ ଥିଲେ। ତାଙ୍କର ଉପସ୍ଥିତି ବିନା ଯଜ୍ଞ ଅଧୁରା ରହିଯାଇଥାନ୍ତା। ତେଣୁକରି ଭଗବାନ ବ୍ରହ୍ମା ସାବିତ୍ରୀଙ୍କୁ ଏକ ସନ୍ଦେଶ ପଠାଇଥିଲେ କି ସେ ତୁରନ୍ତ ଯଜ୍ଞ ସ୍ଥାନରେ ପହଞ୍ଚିବେ। କିନ୍ତୁ ଦେବୀ ସାବିତ୍ରୀ ତାଙ୍କର ଦୈନିକ ପୂଜାପାଠରେ ବ୍ୟସ୍ତ ଥିଲେ ଏବଂ ସେ ଉତ୍ତର ଦେଇଥିଲେ କି ମୁଁ ପୂଜା ସମାପ୍ତ କରିବା ପରେ ହିଁ ଯଜ୍ଞରେ ଯୋଗ ଦେଇପାରିବି। କିନ୍ତୁ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ଶୁଭ ମୁହୂର୍ତ୍ତ ମଧ୍ୟ ବିଳମ୍ବ ହେଇଯାଉଥାଏ। ତେଣୁ ଦେବତାମାନେ କହିଥିଲେ କି ଶୁଭ ମୁହୂର୍ତ୍ତ ଗଡ଼ିଗଲେ ଏହି ଶୁଭ ମୁହୂର୍ତ୍ତ ପୁଣି 10,000 ବର୍ଷ ପରେ ଆସିବ। ଭଗବାନ ବ୍ରହ୍ମା ଚିନ୍ତାରେ ପଡ଼ିଗଲେ ଏବଂ ଏପଟେ ସାବିତ୍ରୀଙ୍କୁ ବାରମ୍ବାର ସନ୍ଦେଶ ପଠାଉଥିଲେ, କିନ୍ତୁ ଦେବୀଙ୍କର ସେହି ଗୋଟିଏ ହିଁ ଉତ୍ତର ଥିଲା କି ମୁଁ ପୂଜା ସମାପ୍ତ ପରେ ଯଜ୍ଞରେ ଯୋଗଦେବି। ତେଣୁ ସମୟ ବିଳମ୍ବ ହେବା ପରେ ଦେବରାଜ ଇନ୍ଦ୍ର ଏକ ସୂଚନା ଦେଲେ। ସେ କହିଲେ କି ଏଇ ଯଜ୍ଞ କୌଣସି ପ୍ରକାରରେ ବି ଅଧା ରହିପାରିବ ନାହିଁ, କାହିଁକି ନା ଏହା ସଂସାରର ଶାନ୍ତି ଓ କଲ୍ୟାଣ ଉପରେ ନିର୍ଭର କରେ। ତେଣୁକରି ସେ ଅନ୍ୟ ଦେବୀଙ୍କ ସହ ବ୍ରହ୍ମାଙ୍କର ବିବାହ କରିବା ପାଇଁ ଚିନ୍ତା କଲେ, ଯାହାଦ୍ୱାରା କି ଯଜ୍ଞ ପୂରା ହୋଇପାରିବ। ବ୍ରହ୍ମା ଚିନ୍ତାରେ ପଡ଼ିଗଲେ, କିନ୍ତୁ ବ୍ରହ୍ମାଣ୍ଡର କଲ୍ୟାଣ ମଧ୍ୟ ତାଙ୍କ ପାଇଁ ଜରୁରୀ ଥିଲା। ତାପରେ ଦେବରାଜ ଇନ୍ଦ୍ର ଗାୟତ୍ରୀ ନାମକ ଏକ ସୁନ୍ଦର ଦେବୀଙ୍କୁ ଡକେଇଲେ। ଦେବୀ ଗାୟତ୍ରୀ ଏହି ବାର୍ତ୍ତା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ ଯେ ଏହା ଧର୍ମ ବିରୋଧ। ସାବିତ୍ରୀ ବ୍ରହ୍ମାଙ୍କର ପତ୍ନୀ ଅଟନ୍ତି। ସବୁ ଦେବତା ତାଙ୍କୁ ବୁଝେଇବା ପରେ ସଂସାରର କଲ୍ୟାଣ ପାଇଁ ସେ ରାଜି ହୋଇଗଲେ, କାରଣ ଏହା କେଉଁ ସାଧାରଣ ପରିସ୍ଥିତି ନଥିଲା। ତେଣୁ ସମସ୍ତଙ୍କ ମତରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ସାବିତ୍ରୀ ଯଜ୍ଞ ପାଖରେ ପହଞ୍ଚିଲେ ଏବଂ ସେ ଦେଖିଲେ କି ତାଙ୍କ ପତିଙ୍କ ପାଖରେ ଅନ୍ୟ ଏକ ସ୍ତ୍ରୀ ବସିଛନ୍ତି। ସେ ବହୁତ କ୍ରୋଧିତ ହୋଇଗଲେ ଏବଂ ସେ ରାଗିଯାଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ। ସାବିତ୍ରୀଙ୍କର ରାଗ ଓ କ୍ରୋଧରେ କୌଣସି ସୀମା ନଥିଲା। ତାଙ୍କୁ ଲାଗିଲା କି ତାଙ୍କ ପତିଙ୍କ ପାଖରେ ତାଙ୍କର କୌଣସି ସମ୍ମାନ ନାହିଁ ଏବଂ ସେ ରାଗିଯାଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ। ସାବିତ୍ରୀଙ୍କ ଅଭିଶାପର ଶକ୍ତି ସମସ୍ତ ଦେବତା ଜାଣିଥିଲେ। ସେ କହିଥିଲେ କି ଯିଏ ସୃଷ୍ଟିର ରଚନା କରିଥିଲେ, ସେ ଆଜି ମୋତେ ଦୁଃଖ ଦେଇଛନ୍ତି। ଏବଂ ଶୁଣନ୍ତୁ, ପୁଷ୍କରକୁ ଛାଡ଼ିକରି ଏହି ପୁରା ସଂସାରରେ ଆପଣଙ୍କୁ କେହି ବି ପୂଜା କରିବେ ନାହିଁ। ଲୋକ ବିଷ୍ଣୁଙ୍କୁ ପୂଜା କରିବେ ଏବଂ ଶିବଙ୍କୁ ପୂଜା କରିବେ, କିନ୍ତୁ ଆପଣ କେବଳ ଏଇ ଗୋଟିଏ ଜାଗାରେ ହିଁ ପୂଜା ପାଇବେ। ଏହା ଶୁଣି ସବୁ ଦେବତା ମଧ୍ୟ ଘାବରେଇ ଯାଇଥିଲେ, କିନ୍ତୁ ସାବିତ୍ରୀଙ୍କ ଅଭିଶାପ ଏଇଠି ସମାପ୍ତ ହୋଇଥିଲା। ଋଗ୍ବେଦ, ସାମବେଦ, ୟଜୁର୍ବେଦ ଓ ଅଥର୍ବବେଦ, ଯାହା ବ୍ରହ୍ମାଙ୍କ ଚାରିମୁଖ ସହ ସମ୍ବନ୍ଧ ଏବଂ ମନ୍ଦିରଟି ସନ୍ନ୍ୟାସୀ ସମ୍ପ୍ରଦାୟର ପୁରୋହିତଙ୍କ ଦ୍ୱାରା ପରିଚାଳିତ। କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ହ୍ରଦରେ ସ୍ନାନ କରିବା ପରେ ବହୁ ସଂଖ୍ୟକ ତୀର୍ଥଯାତ୍ରୀ ମନ୍ଦିରକୁ ଆସି ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଏକ ଉତ୍ସବ ପାଳନ କରନ୍ତି। ବିଶେଷ କରି ବିଷ୍ଣୁ ଏବଂ ଶିବଙ୍କର ହଜାର ହଜାର ମନ୍ଦିର ଅଛନ୍ତି, କିନ୍ତୁ ବ୍ରହ୍ମାଙ୍କର ଏକ ଅଭିଶାପ ସହ ଜଡ଼ିତ ଏକ କିମ୍ବଦନ୍ତୀ ଯୋଗୁଁ ବହୁତ କମ୍ ମନ୍ଦିର ଅଛି, ଯାହା ପୁଷ୍କର ମନ୍ଦିରକୁ ବିଶେଷ ଭାବରେ ଅନନ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।